ଭାରତ ଫେରିବ ଏବେ ପ୍ରାଚୀନ ମୂର୍ତ୍ତି, ଯାହାକୁ ବହୁ ବର୍ଷ ତଳେ ଭାରତରୁ ନିଆଯାଇଥିଲା। ଭାରତର ଐତିହ୍ୟ, ସଂସ୍କୃତି ସବୁକୁ ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହି ସଂସ୍କୃତି ଉପରେ ଆଞ୍ଚ ବି ଆସିବାକୁ ଦେଉନାହାନ୍ତି ମୋଦି, ଯେଉଁଥିପାଇଁ ଆମେରିକା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, 100ରୁ ଅଧିକ ପ୍ରାଚୀନ ମୂର୍ତ୍ତିକୁ ଫେରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆମେରିକା ସରକାର, ଯାହାକୁ ନେଇ ନିଜର ଖୁସି ବ୍ୟକ୍ତ କରିଛନ୍ତି ମୋଦି। ତେବେ ଯେଉଁ ମୂର୍ତ୍ତିଗୁଡ଼ିକୁ ଆମେରିକା ବହୁ ପୂର୍ବରୁ ଚୋରି କରିନେଇଥିଲା, କେବଳ କୁହାଯାଉଛି ଭାରତ ହିଁ ଏଇଭଳି ମୂର୍ତ୍ତି ତିଆରି କରିବାରେ ପାରଙ୍ଗମ, ଯେଉଁଥିପାଇଁ ସେହି ସୁନ୍ଦର ମୂର୍ତ୍ତିଗୁଡ଼ିକ ଉପରେ ନିଜର କବ୍ଜା କରିନେଇଥିଲେ ଆମେରିକୀୟମାନେ। ଏବେ ଯେହେତୁ ସମ୍ପର୍କ ଅତି ନିବିଡ଼ ହୋଇଗଲାଣି, ଏହାକୁ ଦୃଷ୍ଟିରେ ରଖି ସେହି ମୂର୍ତ୍ତିଗୁଡ଼ିକୁ ଭାରତ ଫେରାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଆମେରିକା ସରକାର, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ଖୁସି ଥିବା ସେ କହିଛନ୍ତି। ତେବେ ଏହା ସହ ମୋଦି ଆହୁରି ମଧ୍ୟ କହିଛନ୍ତି, ପୁରାତନ ସାମଗ୍ରୀ ବହୁ ବର୍ଷ ପୂର୍ବେ କିଛି ଭଲ ମାଧ୍ୟମରେ ହେଉ ଅଥବା ଭୁଲ ମାଧ୍ୟମ, ଯାହାକୁ ଦେଇ ଅନ୍ତର୍ଜାତୀୟ ବଜାରକୁ ପଳାଇ ଯାଇଥିଲା। ଏବେ ଏହି ଐତିହାସିକ ବସ୍ତୁକୁ ଫେରାଇବା ପାଇଁ ମୁଁ ଆମେରିକା ସରକାରଙ୍କର ବିଶେଷ ଭାବରେ କୃତଜ୍ଞତା ଜଣାଉଛି।
मुझे इस बात की भी खुशी है कि अमेरिकी सरकार ने भारत की 100 से ज्यादा एंटीक्विटीज, पुरानी मूर्तियां, चीजें जो हमारे यहां से चोरी हुई थी ना, 100 से अधिक उसे लौटाने का फैसला लिया है। ये पुरातन वस्तुएं बरसों पहले कुछ सही रास्ते से आई होगी, कुछ गलत रास्ते से आई होगी, अलग अलग तरीकों से अंतर्राष्ट्रीय बाजार पर पहुंच गई थी।
ଅନ୍ୟପଟେ ଏଭଳି ଗୋଟେ ପରେ ଗୋଟେ କାମ କରୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଲୋକମାନେ ମୋଦୀଙ୍କ ନାରା ନ ଦେଇ ରହିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।